ତ ଏଇଟା ହେଲା ଆମର ହରଗୌରା ସୂଚକ। ଏଇଟା ଆମର ହେଲା କଣ? Detergent solution. ଏହାର କ୍ଷାରୀୟ ଗୁଣ ଅଛି, ପାଟି କ୍ଷାରିଆ ଲାଗେ। ଠିକ ଅଛି, ଏବେ ମିଶେଇବା। କାହା ସହ ମିଶେଇବା? ହରଗୌରା ହେଲା। ଏବେ ୟା କଲରଟା କଣ ଅଛି ପିଲେ? ଆ କଲରଟା କଣ ଅଛି? ପର୍ପଲ ଅଛି ନା? ଏ ତ ପର୍ପଲ ଅଛି। ଦେଖ କଲରଟା କଣ ହବ, ଦେଖ କଣ ହଉଛି। ତ ଆଜି ଆମେ ଗୋଟେ ମଜାଦାର ଏକ୍ସପେରିମେଣ୍ଟ କରିବା। କୋଉ ଏକ୍ସପେରିମେଣ୍ଟ କରିବା? ମଜାଦାର, ମଜା ଲାଗିବ। ଦେଖ ତ ଆମେ ଏଇ ଏକ୍ସପେରିମେଣ୍ଟ ପାଇଁ କଣ କଣ ନେଇଛେ। ଏଇଟା ପିଲା କଣ? ଏଇଟା ପିଲେ ଆକ୍ଚୁଆଲି ଗୋଟେ ରସ। କାହାର ରସ ନା ଗୋଟେ ଫୁଲର ରସ। କୋଉ ଫୁଲ ଏଇଟା କହିଲ? ହରଗୌରା ଫୁଲର ଏଇଟା ଜୁସ୍ ଆମେ ବନେଇଛେ। ଠିକ ଅଛି, ଏଇଟା ବୁଝିହେଲା? କୋଉ ଫୁଲ? ହରଗୌରା ଫୁଲର ରସ ନେଇଛେ ଆମେ ଗ୍ଲାସରେ। ଏଥିରେ ନେଇଛେ କଣ? ହଳଦୀ ପାଣି, ଟର୍ମରିକ ସଲ୍ୟୁସନ। ଓକେ, ଏଥିରେ ନେଇଛେ ଆମେ କଣ? ଡିଟର୍ଜେଣ୍ଟ ପାଉଡର ଗୋଟେ ଦ୍ରବଣ ତିଆରି କରୁଛେ, ଡିଟର୍ଜେଣ୍ଟ, ବୁଝିହେଲା? ଓକେ, ଆଉ ଏଇଟା ଆମର ପିଲେ ଭିନେଗାର, ଏସିଡଟା ପିଲେ, ଏଇଟା ଗୋଟେ ଏସିଟିକ ଏସିଡ, ବୁଝିହେଲା? ଏବେ ଆମେ ପରୀକ୍ଷା କରିବା। ହେଲା, ଆମେ ପଢିଥିଲେ ଯେ ଅମ୍ଳ କ୍ଷାର ନାଇଁ କି? ତ ଅମ୍ଳ ଆମେ କାହାକୁ କହିବା ଜାଣିଛେ, ପଢିଛେ। କାହାକୁ କହିବା ଅମ୍ଳ? ଯେଉଁ ଯୌଗିକ ଜଳରେ ବିଯୋଜିତ ହୋଇ H+ ଆୟନ ପ୍ରଦାନ କରେ, ସିଏ ହେଲା ଅମ୍ଳ। ଆଉ କ୍ଷାର କିଏ ନା ଯେଉଁ ଯୌଗିକ ଜଳରେ ବିଯୋଜିତ ହୋଇ OH- ଆୟନ ସୃଷ୍ଟି କରେ, ସିଏ ହେଲା ଆମର କ୍ଷାର। ତାହେଲେ ଗୋଟେ ଦ୍ରବଣ ଅମ୍ଳ କି କ୍ଷାର ତାକୁ ଜାଣିବା ପାଇଁ ହେଲେ ଆମେ କଣ ବ୍ୟବହାର କରିବା? ଇଣ୍ଡିକେଟର, ସୂଚକ। ବୁଝିଲା ନା ବୁଝିଲାନି? ତ ସୂଚକ ବ୍ୟବହାର କରି ଆମେ ଜାଣିପାରିବା ଗୋଟେ ଦ୍ରବଣ ଅମ୍ଳ କି କ୍ଷାର ଅଟେ। ବୁଝିହେଲା? ତ ଆମେ ପଢିଛେ ଆଗରୁ ଲିଟମସ୍ କାଗଜ ପଢିଛେ, ମନେ ଅଛି? ତ ଲିଟମସ୍ ଗୋଟେ ସୂଚକ, ବର୍ଣ୍ଣ ସୂଚକ। ତ ସେ କଣ କରେ ନା ଯେତେବେଳେ ଆମେ ନୀଳ ଲିଟମସ୍ କାଗଜକୁ ଅମ୍ଳ ସହିତ ମିଶେଇବା, ସେ କଣ ହବ? ଲାଲ ହଉଥିଲା। ସେମିତି ଯଦି ଲାଲ ଲିଟମସ୍ କାଗଜକୁ କ୍ଷାର ସହ ମିଶେଇବା, ସେ କଣ ହଉଥିଲା? ନୀଳ ହଉଥିଲା। ତ ରଙ୍ଗ ପରିବର୍ତ୍ତନ କରିବା ଦ୍ୱାରା ଆମେ ଜାଣିପାରୁଛେ ଏ ଦ୍ରବଣଟା ଅମ୍ଳୀୟ ନା କ୍ଷାରୀୟ। ଏଠି ସେମିତି ଯେମିତି ଲିଟମସ୍ ଏକ ସୂଚକ, ଠିକ ସେଇଭଳିଆ ଆମେ ନେଇଛେ ଗୋଟେ ସୂଚକ। କିଏ ନେଇଛେ? ଏଇ ଜୁସ୍। କୋଉ ଜୁସ୍ ନେଇଛେ ଆମେ? ହରଗୌରା ଫୁଲର ଜୁସ୍ ନେଇଛେ ଆମେ। ଏଇଟା ଗୋଟେ ଇଣ୍ଡିକେଟର, ସୂଚକ। ଇଏ କହିବ ଗୋଟେ ଦ୍ରବଣ ଅମ୍ଳୀୟ ନା କ୍ଷାରୀୟ, ଇଏ କହିବ। ଦେଖିବା ତ ରଙ୍ଗ ଚେଞ୍ଜ କରିବ ସେଇଟା। ସେମିତି ଏଇଟା ବି ଗୋଟେ ସୂଚକ। କିଏ? ହଳଦୀ ସୂଚକ। ଏବେ ଦେଖିବା ଆମେ କ୍ଷାର ସହ ମିଶିବା, ଆର କୋଉ ସବୁ ରଙ୍ଗ ପରିବର୍ତ୍ତନ ହଉଛି, ଚେକ୍ କରିବା। ଓକେ, ଏବେ ଦେଖ, ଏବେ ପିଲେ ଦେଖ ତ ଏଇଟା ହେଲା ଆମର ହରଗୌରା ସୂଚକ। ଏଇଟା ଆମର ହେଲା କଣ? Detergent solution. ଏହାର କ୍ଷାରୀୟ ଗୁଣ ଅଛି, ପାଟି କ୍ଷାରିଆ ଲାଗେ। ଠିକ ଅଛି, ଏବେ ମିଶେଇବା। କାହା ସହ ମିଶେଇବା? ୟା ସହ ମିଶେଇବା ହରଗୌରା। ହେଲା, ଏବେ ୟା କଲରଟା କଣ ଅଛି ପିଲେ? ଆ କଲରଟା କଣ ଅଛି? ପର୍ପଲ ଅଛି ନା? ଏ ତ ପର୍ପଲ ଅଛି। ଦେଖ କଲରଟା କଣ ହବ, ମିଶେଇବା, ପାଖକୁ ଟିକେ ଆଣିବୁ। ଓକେ, ହେଲା। ଏବେ ଦେଖ ମୁଁ ମିଶଉଛି କୋଉଥିରେ ନା ହରଗୌରା ସୂଚକରେ କଣ ମିଶଉଛେ ଆମେ? Detergent solution. ଦେଖ କଣ ହଉଛି। କଣ ହେଇଗଲା?
Green color.
Green ହେଇଗଲା ନା ପିଲେ? ଦେଖ ଆଉ ଟିକେ ନେଇଯିବା। କଣ ହେଇଗଲା ପିଲେ? ଗ୍ରୀନ ହେଇଗଲା ନା? ଆଉ ଟିକେ ମିଶେଇବା, ଦେଖ କଣ ହଉଛି। ଦେଖ ଆଉ କେତେ ଗ୍ରୀନ ହବ ଏଇଟା। କଣ ହେଲା? ଗ୍ରୀନ ହେଇଗଲା ନା ବୁଝିହେଲାନି? ଏଣୁ ଆମେ ଦେଖିଲେ ଯେ ହରଗୌରା ସୂଚକ ସଂସ୍ପର୍ଶରେ କିଏ ଆସିଲା ନା ଡିଟର୍ଜେଣ୍ଟ ଆସିବା ଦ୍ୱାରା ତା କଲରଟା ଚେଞ୍ଜ ହେଲା। କାହାର? ହରଗୌରାର। ସେ କୋଉ କଲର ହେଇଗଲା? ଗ୍ରୀନ ହେଇଗଲା। ଆଗରୁ ଥିଲା କଣ? ପର୍ପଲ। ପର୍ପଲଟା କଣ ହେଲା? ଗ୍ରୀନ। ଏଥିରେ ଶୁଣ, ଏଥିରେ କ୍ଷାରୀୟ ଅଂଶ ଅଛି। ତାମାନେ ଆମେ କଣ ବୁଝିଲେ ଏଠୁ ଯେ କ୍ଷାରଟା ହରଗୌରା ସୂଚକ ସଂସ୍ପର୍ଶରେ ଆସିଲେ କୋଉ କଲର ହେଇଯିବ? ଗ୍ରୀନ। ନା ବୁଝିଲା ନା ବୁଝିହେଲାନି? ଆରେ ବୁଝିଲା ନା ବୁଝିହେଲାନି? କଣ କହିଲି? ଏଥିରେ କ୍ଷାରୀୟ ଅଂଶ ଅଛି। ତ ଯେତେବେଳେ କ୍ଷାରଟା ହରଗୌରା ସୂଚକ ସଂସ୍ପର୍ଶରେ ଆସେ, ତା କଲରଟା ପର୍ପଲ ରୁ କଣ ହେଲା? ଗ୍ରୀନ। ବୁଝିହେଲା? ତ ଏହାକୁ ସୂଚକ। ଧର ଆମେ ଏସିଡ ମିଶେଇବା, ସେ କଣ ହବ?
ପୁଣି ଯାହା ସେ ହେଇଯିବ। ଦେଖ, ଯାହା ଥିବ ସେ ହେଇଯିବ। ଏସିଡ ମିଶେଇବି, ଦେଖିଲ ନା ବୁଝିହେଲାନି? ଯଦି ଆମେ ଏସିଡ ମିଶେଇବା, ଭିନେଗାର ମିଶେଇବା, ସିଏ ଯାହା ଥିଲା ପୁଣି ସେ ହେଇଯିବ। ବୁଝିହେଲା? ଆଗରୁ ସେ କ୍ଷାରୀୟ ଥିଲା। କଣ ଥିଲା? ସେ କ୍ଷାରୀୟ ଥିଲା ବୋଲି ତା କଲରଟା ଗ୍ରୀନ ଥିଲା। ଏବେ ସେ ନ୍ୟୁଟ୍ରାଲ ହେଇଗଲା। ଏବେ ସେ କଣ ହେଇଗଲା? ମାନେ ସେ ଅମ୍ଳ ନୁହେଁ, କ୍ଷାରୀୟ ନୁହଁ। ବୁଝିହେଲା ନା ବୁଝିହେଲାନି? ଏଣୁ ହରଗୌରା ଏକ କୋଉ ସୂଚକ ନା ବର୍ଣ୍ଣ ସୂଚକ। ଯେମିତି ଲିଟମସ୍ ଏକ ବର୍ଣ୍ଣ ସୂଚକ, ସେମିତି ହରଗୌରା ମଧ୍ୟ କୋଉ ସୂଚକ? ବର୍ଣ୍ଣ ସୂଚକ। ତ ସେ କଣ କରୁଛି ନା କ୍ଷାର ସଂସ୍ପର୍ଶରେ ଆସିଲେ ପର୍ପଲ ରୁ କୋଉ କଲର ହଉଛି? ଗ୍ରୀନ। ବୁଝିହେଲା? ବୁଝିହେଲା ନା ବୁଝିହେଲାନି? ଏବେ ଆଉ ଗୋଟେ ବଢିଆ କରିବା। ଏବେ ନବା ହଳଦୀ ପାଣି। କଣ ନବା ପିଲେ? ହଳଦୀ ପାଣି। ତ ଏଇଟା ବି ଗୋଟେ ସୂଚକ। ଆକୁ ବି ସେୟା କରିବା। ଆମେ କଣ ମିଶେଇବା? ସେଇ ଡିଟର୍ଜେଣ୍ଟ ମିଶେଇବା। ଠିକ ଅଛି। ଏବେ ଏଥିରେ ମିଶେଇବା, କୋଉଥିରେ ମିଶେଇବା? ହଳଦୀ। କହିଲ କୋଉ କଲର ଆସିବ? ଦେଖିବା କଣ ହଉଛି। ଲାଇଟ୍ ଛାଡ, ପାଖକୁ ଟିକେ ଆଣେ ପୁରା। ହେଲା, ଏ ମିଶେଇବା। ଦେଖ କେମିତି ମିଶୁଛି। କଣ ହେଇଗଲା? ରେଡ। ବୁଝିଲ? ତେଣୁ ଆମେ ଦେଖିଲେ ଯେ ହଳଦୀ ସୂଚକ କ୍ଷାର ସଂସ୍ପର୍ଶରେ ଆସିଲେ କୋଉ କଲର ହେଇଗଲା? ହଳଦିଆରୁ କଣ ହେଇଗଲା? ରେଡ ହେଇଗଲା। ବୁଝିହେଲା? ତ ସୂଚକର କାମ ହେଲା ସେ ନିଜର ରଙ୍ଗ ପରିବର୍ତ୍ତନ କରିବା ଦ୍ୱାରା କହିବ ସେଟା ଅମ୍ଳ ନା ସେଟା କ୍ଷାର। ତ ଏଟା କ୍ଷାର। ତ ଆମେ କଣ ବୁଝିଲେ ଯେ ଗୋଟେ କ୍ଷାର କାହା ସହିତ ମିଶିଲେ, ହଳଦୀ ସହିତ ମିଶିଲେ ବା ହଳଦୀ ସୂଚକ ସହିତ ମିଶିଲେ ସେ କଣ ହେଇଯାଏ? ଲାଲ ହେଇଯାଏ। ବୁଝିହେଲା ନା ବୁଝିହେଲାନି? ଧର ଏସିଡ ମିଶିଲେ କଣ ହବ? ଯାହା ଥିବ ସେୟା ହେଇଯିବ। ପୁଣି ହଳଦୀ ହେଇଯିବ ନା ନାଇଁ? ଚେକ୍ କରିବା ହଉଛି ନା ନାଇଁ? ଦେଖ, ଅଧିକା ଅଛି, କମେଇଦବା। ନାଇଁ ପିଲେ, ଟିକେ କମେଇଦବା, ଅଧିକା ଅଛି ନା। ଆଚ୍ଛା, ତାମାନେ ଏଇଟା ହେଲା କ୍ଷାରୀୟ ଦ୍ରବଣ। ଏଥିରେ କ୍ଷାରୀୟ ଅଛି ନା ନାଇଁ? ଏଟା କଣ ଅଛି? କ୍ଷାର ଅଛି। ଏବେ କ୍ଷାରକୁ ନାଶ କରିବ କିଏ? ଅମ୍ଳ। ଯାହା ସେ ହେଇଯିବ ନା। ଏଥିରେ ଅମ୍ଳ ଅଛି। ଏଇଟା ଆମର ଭିନେଗାର। ଦେଖେ ମିଶେଇବା, କୋଉ କଲର ହଉଛି। ଯାହା ଥିବ ସିଏ ହେଇଯିବ, ନାଇଁ କି? ଏବେ ଦେଖ, ଆମେ ମିଶେଇବା ଯୋଉ ସେଥିରେ ମିଶେଇବା, ଆମର କଣ ମିଶେଇବା ନା ଭିନେଗାର ମିଶେଇବା। ଦେଖ କଣ ହଉଛି କଲରଟା। କଣ ହେଲା? ପୁଣି ହଳଦୀ ହେଇଗଲା। ମାନେ ଯାହା ସେୟା ଥିଲା, ଏଇଟା ନ୍ୟୁଟ୍ରାଲ ହେଇଗଲା। ନ୍ୟୁଟ୍ରାଲ ନା ଏଇଟା ଅମ୍ଳ ନା ଏଟା କ୍ଷାରୀୟ, ନ୍ୟୁଟ୍ରାଲ ହେଇଗଲା। ବୁଝିଲା ନା ବୁଝିହେଲାନି? ଏଣୁ କଣ ଏଇଟା ହଳଦୀ ଏକ ସୂଚକ, ଯାହାକି କ୍ଷାର ସଂସ୍ପର୍ଶରେ ଆସିଲେ କୋଉ କଲର ହେଇଯିବ? ଲାଲ ବର୍ଣ୍ଣ ହେଇଯିବ। ମୋ କଥା ବୁଝିହେଲା? ଭଲ ଲାଗିଲା? ଓକେ।